ହଁ ବେଟା, ଆଉ ମୁଡ଼ିଆଟେ ମାନେ ବେଟା, ଇନ ଏନ୍ତା ଲୁକାସୁ କି? ଲୁକେଇ ତ? ହଁ ରେ, ଲୁକେଇ ନଉଛି ରେ ଆମ ନିନି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଟାଇମ୍ ହେଇଯାଉଛି ଇହାଦେ 7। ଘର ଦ୍ୱାର ସବୁ ମୁଇଁ ବନ୍ଧେଇ ସାରି ଦେଇଛେଁ। ଆଉ କ୍ରିଷ୍ଣା ଉଠିଥିଲା ରାତି 4 ବଜୁ, ଆଉ ତାରପରେ ତାକେ ମୁଇଁ ଫେର୍ ଶୁଆଲି। ଆଉ ଶୋଇକିରି ଏଇଟା ଉଠିକିରି ସବୁ କାମ କଲି। ପାଏନ୍ ନୁହେଁ ପିଏଁ, ଉଠୁନ୍ କି ପାଏନ୍ ପିଇବାର କଥା ମତେ, ଗରମ ପାଏନ୍, ବାକି ନା ଉଠୁନ୍ କି ମତେ କାଣା ଲାଗ୍ସି, କ୍ରିଷ୍ଣା ଶୋଇଛେ ବେଲେ କିନି କରିଦେସି ବୁତା ଟିକେ ଜଲ୍ଦି, ଆଉ ତେହେର ଆରାମସେ ବସିକିରି ପିଇମି କହିକିରି। କୁଦାନର୍ଦା ପିଇବାରଟା ମତେ ଭଲ୍ ନାଇଁ ଲାଗେ। ତ ୱାସିଂ ମେସିନ୍ରେ କପଡ଼ା ମୁଇଁ କାଏଲ୍ନୁ ଧୁଇଛେଁ, ଆଉ ସେଟାକେ ନିହେ ଶୁଖାଏଁ, ତ ଇହାଦେ ଡ୍ରାଏ ୱାଶ୍ ଲାଗି ରଖିଦେଇଛେଁ। ଆଉ ଯାଉଛେଁ ଇହାଦେ ମୁଇଁ କପଡ଼ା ମାନକୁ ଶୁଖାମି। ଆଜିର ଭିଡ଼ିଓକେ ବି ନୁ ଷ୍ଟାର୍ଟ କର୍ମା। ତ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ, ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ ବି କରିଦେବେ। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରବେ, ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରବେ, ସେୟାର କରବେ ଟିକେ ଫ୍ୟାମିଲି ଫ୍ରେଣ୍ଡ ମାନକର୍ ସାଙ୍ଗେ। କମେଣ୍ଟର ରିପ୍ଲାଏ ଦେଇ ନା ପାରବାର୍, ସେଥିଲାଗି ସମସ୍ତଙ୍କୁ ସରି କହୁଛେଁ। ଆଉ ରିପ୍ଲାଏ ବେଲେ ଖାଲି ମେସେଜରେ ରିପ୍ଲାଏ ଦେଲେ ରିପ୍ଲାଏ ଦେଲା ନା ବଲବେ, ମୁଇଁ ହାର୍ଟ ଆଉ ଲାଇକ୍ ବି ଦେମି, ତ ଆପଣମାନେ ସେଥିରେ ଏକା ଦେଖିପାରବେ, ସବକର୍ ମୁଇଁ ମେସେଜ୍ ପଢ଼ୁଛେଁ ବୋଲି ଜାନିପାରବେ। ତ ଦେଖୁନ୍, ଇଟା ସକାଲର ଟାଇମ୍ ହଉଛି। ଆଜକା କପଡ଼ା ଲତା ମୁଇଁ ଜଲ୍ଦି କାଚି ଦେଇଥିଲି। ଆଉ ହେନ୍ତା ତ ପ୍ରାୟ ମୁଇଁ ଦୁଇପହରେ କ୍ରିଷ୍ଣା ଶୁଇଲା ପରେ କରସିଁ ସବୁ କାମ୍, ଇ କଚା ଧୁଆଟା। ତ ଆଜକା ମହାରାଜ ଥିଲେ ତ ମୁଇଁ ଭାବଲି କି ଅଛନ୍ ବେଲେ କାଚି ଦେସିଁ, କାଏଁଯେ ଦୁଇପହରେ ମତେ ଆଉ ବିଲକୁଲ ଟାଇମ୍ ନା ହୁଏ, ଶୋଇବାର୍ କେ ଇଚ୍ଛା ହେସି, ଇ ସବୁ କାମ୍ କରବାର୍ କେ ବିଲକୁଲ ମନ୍ ନାଇଁ ଲାଗେ। ତ ହେଥିର୍ଲାଗି ଆଜକା ମୁଇଁ ଇଟା ସକାଲୁ ସକାଲୁ କରିଦଉଛେଁ। ହଠାତ୍ ଆଜ୍ ଆମକୁ ଫେର୍ ଡକ୍ଟର ନିକେ ଯିବାର୍ କେ ପଡ଼୍ସି, ଆଗ୍କେ ଆପଣମାନଙ୍କୁ ବତାମି କାଣା ହେସି କାଣା ନାଇଁଟା। ତ ଇଟା ଦେଖୁନ୍, ସବୁ କପଡ଼ାକେ ଧୁଇ ଧୁଇକିରି ପକେଇ ଦଉଛେଁ। କିଛିଟା କପଡ଼ା ମୁଇଁ ଶୁଖେଇ ସାରିଲିନ, ଆଉ କିଛିଟା ମାନେ ଶୁଖେଇ ମାନେ ସେଥିରେ ଏକା ୱାସିଂ ମେସିନ୍ରେ ଟିକେ ପାଏନ୍ ମରା କରିଦେଲିନ, ଆଉ ବାକି ଶୁଖାବାରଟା ନିହି ଶୁଖାଏଁ। ତ ଆଜକା ଚଉଲ୍ ଧୁଆ ଅଛି, ଆଜ୍ ବହୁତ ସାରା କାମ୍ ଅଛି। ସବୁଦିନ ଭାବସିଁ ଅନ୍ଧାରୁ ଟିକେ ଉଠମି ବୋଲି, ବାକି କ୍ରିଷ୍ଣା 3-4 ବଜେ ଉଠ୍ସି କିନି ବେଲେ ତାର୍ ସାଙ୍ଗେ ଫିର୍ ମୁଇଁ ଆଉ ଘାଏ ଶୁଇ ପଡ଼୍ସି। ଉଠ୍ସି, ତାହାକେ ଫିଡ୍ କରିକିରି ଶୁଆସି ବେଲେ ମୁଇଁ ଫେର୍ ଆଁଖଟା ଫେର୍ ଲଟକି ଯାଏସି ମୋର୍। ତ ହେନ୍ତା କରିକିରି ସବୁଦିନ 6, 6:30 ହେଇଯାଉଛେ। ଖୁଇଲ୍ ତ ଏଇଥର ମୁଇଁ ବହୁତ ଦିନ ହେଇଗଲା ନା ବନ୍ଧାବାର୍, ନାନୀ ହିଁ ବନ୍ଧଉଛନ୍। ଆଉ ଛୁଆ ଉଠଲେ ବି କିନି ତାହାକେ ଛାଡ଼ିକିରି ଯେଇ ନାଇଁ ହୁଏ। ମହାରାଜ ଦେଖନ୍ ନି ସକାଲୁ, ସେ କିନି ଶୁଇ ପଡ଼ିଥିସନ୍ ଆଉ ଇ ତାର୍ ପଡ଼ି ହାବଡ଼ି ହେସି, ତ ହେଥିର୍ଲାଗି ମୁଇଁ ଖୁଇଲ୍କେ ବନ୍ଧେଇ ନାଇଁ ଯିବାର୍। ବାକି ଯେତେବେଲେ ସେ ନାନୀ ଖୁଇଲ୍ ବନ୍ଧାସନ୍, ମୁଇଁ ଦୁଆର୍ ବନ୍ଧାସି। ଆମେ ଦୁଇ ଲୋକ ହେନ୍ତେ ବି ହେନ୍ତା କରାକରି ହେଇକିରି ଅଧା ଅଧା କାମ୍ କରସୁଁ। ତ ଦେଖୁନ୍, ଏଇଟା ମା'ର କପଡ଼ାକେ ଶୁଖେଇ ଦେଇଛେଁ। ଆଉ ମା'ର କପଡ଼ା ମୁଇଁ ସବୁବେଲେ କହେସିଁ କି ଇନ କାଚିଦେମି, ଦେବ ୱାସିଂ ମେସିନ୍ରେ କହିକିରି, ବାକି ସେ ନା ଦୁଇଟା କପଡ଼ା ଖାଲି ବାହାରୁଛନ୍, ମାନେ ଡେଲି ୟୁଜ୍ କରୁଛନ୍। ତ ଗୁଟେକେ ମୁଇଁ ହେନ୍ତା ବି ଛୁଆର୍ ହିସାବରେ କାଚସିଁ ଯେତେବେଲେ ସେ ରହେସି। କେତେବେଲେ ଏନ୍ତା ବି ହେସି କି କପଡ଼ା କାଚିକିରି ମାନେ ୱାସିଂ ମେସିନ୍ରେ ଚଲେଇ ଦେଇଥିସି ଆଉ ସେଟାକେ ନାଇଁ ଧୁଇଥାଏ, ଆଉ ଆରେ ଦିନେ ଫେର୍ ଧୁଇସି, ହେନ୍ତା ବି ହେସି ଘାଏ ଘାଏ। ତ ବେଲେ ହେଥିର୍ଲାଗି ମା ଫେର୍ ପିନ୍ଧବାର୍ କେ ମାଗସନ୍ ଶାଢ଼ୀ, ତ ହେଥିର୍ଲାଗି ମୋର୍ ପାଖେ ନାଇଁ ଥାଏ। ତ ହେଥିର୍ଲାଗି ମୁଇଁ କିନି କହେଲି ତାହାକୁ ତିନିଟା ଚାରିଟା କପଡ଼ା ବହରେ ପକ ଯେ ଯେନ୍ଟା ହେଲେ ନାଇଁ କାଚିଥିମି କି ନାଇଁ ଶୁଖେଇଥିମି ବେଲେ ପିନ୍ଧବ ବୋଲି, ବାକି ସେ ନାଇଁ ବହରାନ୍। ତ ଦେଖୁନ୍, ଏଇଟା ମୁଇଁ ସବୁ କପଡ଼ା ମାନଙ୍କୁ ଏଇଟା କାଚି କାଚି କରି ଶୁଖେଇଦେଲି। ତାପରେ ଏଇଟା ଚାଉଲ୍ ବହରଉଛେଁ। ପିସାନ୍ ସରିଗଲା। ଆଉ ଯେନ୍ତା କହିଲି, ମୁଇଁ ଅନୁକେ ଟିକେ ଦେଇଥିଲି, ଧର ଚକେଲ୍ କରବ ବୋଲି, ତ କମ୍ ଥିଲା ହେ ଟାଇମ୍ରେ ମୋର୍ ପାଖେ, ତ ହେଥିର୍ଲାଗି ମୁଇଁ ଫେର୍ ଇଟା ପିସାନ୍ ପିସଉଛେଁ ଦେଖୁନ୍। ଆଉ ମାସେ ପଲେଇ ଯାଏସି। ମୁଇଁ ତ ହେନ୍ତେ ବି ନାସ୍ତା ଏଇଥର ନାଇଁ କରବାର୍, ଆପଣମାନେ ଜାନିଛନ୍। ହେଥିର୍ଲାଗି କିନି ଖାଲି ମା ଲାଗି ଚକେଲ୍ଟେ କରସିଁ। ରାତି ଫେର୍ ମା ଚକେଲ୍ ଖାଏସନ୍। ଅଟା ଚକେଲ୍ ଟିକେ ପସନ୍ଦ ନାଇଁ କରନ୍, ଲେଦ୍ ଲେଦୋ ଗେଦ୍ ଗେଦୋ ହେସି କହେସନ୍। ଆଉ ରୁଟି ତ ହେନ୍ତେ ବି ଚାବି ନାଇଁ ପାରନ୍। ତ କେନ୍ ଦିନେ କେନ୍ତା ମହାରାଜ ଥିଲେ ମୁଇଁ ରୁଟି ବନାସି, ନାଇଁ ହେଲେ ନାଇଁ ବନେ। ତ ହେଥିର୍ଲାଗି ମୁଇଁ ଏଇଟା ଚାଉଲ୍ ବହରାଲି। ଉଷୁନା ଚାଉଲ୍ ବେଶୀ ନାଇଁ ଦିଏଁ, କେଜେ ଦେଇଛେଁ। ଆଉ ଅଲୁଆ ଚାଉଲ୍ 3 କେଜି ଦେଇଛେଁ, ଆଉ ବିରି 3 ପାଡ଼କେ ଦେଇଦେମି। ତ ସର୍ ସର୍ ବିରି ଦେଲେ ଭଲ୍ ଲାଗ୍ସି ପିଠାଟା। ଇଟା କିନି ସେ ଛୋଟ୍ ଛୋଟ୍ ସପୁର୍ ଚାଉଲ୍ ଥିଲା ମୋର୍ ପାଖେ, ସେଟାରେ କିନି ପାତାଡ଼ି ନାଇଁ ବଲସନ୍, ହେଟା ହେଇଯାଇଥିଲା ନ, ନାଇଁ ଖାଇବାର୍ ଇଥର ମନ୍ ନାଇଁ ଲାଗ୍ବାର୍। ମହକନ୍ ଚାଉଲ୍ ଏଇଟା, ମନ୍ ନାଇଁ ଲାଗ୍ବାର୍ ଇଥର ଖାଇବାର୍ ଲାଗି, ଖୁଦ୍ରି ଖୁଦ୍ରିଟା ଉବା। ତ ମୁଇଁ ଭାବଲି କି କେତେ ଦିନ ଅଛି ନ, ପାତାଳି ହେଇଯାଉଛନ୍, ଆଉ ମୁଇଁ ଇହାଦେ ପାଛ୍ରି ପୁଛରା କରି ହେଇ ପିସାନ୍ ଯେନ୍ ପିସେଇ ଆନ୍ମି, ହେଇଥି ଏକା ଧୁଇ ଧୁଆ କରି ଦେଇଦେମି ଯେ ପିସେଇ ଆନିଦେବେ ବଇଲି। ଆଉ ଏଇଟା ପାଛ୍ରି ଦଉଛେଁ ଦେଖୁନ୍, ପାଛ୍ରି କରି ତାପରେ ହେଇଥି ମିଶେଇଦେମି ଆଉ ଧୁଇ ଧୁଆ ଦେମି। ଚାଉଲ୍କେ ସକାଲୁ ଧୁଇବ ବୋଲେ ବେଲବୁଡ଼ା ତକ୍ ଶୁଖି ଯାଏସି, ଆଉ ଟିକେ ବେଲେ ଧୁଇବ ବୋଲେ କିନି ଆରେ ଦିନେ ଫେର୍ ଶୁଖାବାର୍କେ ପଡ଼୍ସି। ଆଉ ଛତ୍କେ ନାଇଁ ଯିବାର୍ ନ, ଛତି କିନି ବହୁତ୍ ମଇଲା ହେଇଛେ। ଏଇଥର ଛତ୍କେ ଆମେ ନାଇଁ ସଫା କରବାର୍, ବନେ ଦିନ ହେଇଗଲାନ। ଆଉ କଥା ହେଇଛୁଁ ନାନୀ ସାଙ୍ଗେ ସଫା କର୍ମା ଦିନେ ବୋଲି। ତ ଦେଖୁଁ କେବେ ସେଟା ହଉଛେ ଯେ, ଘରୁ ତ ଏଇଟା ଫୁର୍ସତ୍ ନାଇଁ ହେବାର୍, ଆଉ କାଣା ଛତ୍କେ ଯିବ ସଫା କରି। ତ ଦେଖୁନ୍, ଏଇଟା ମୁଇଁ ଚାଉଲ୍କେ ଧୁଇ ଦଉଛେଁ ଚିଟକି ଚିଟକି। ଆଉ ଲିଆ ଏଇଟା ମୁଇଁ ଅନେଇ ବୋଲଛେଁ ଲିଆ ବରି ବନାବାର୍ ଲାଗି, ହେଲେ ମୋର୍ ମା ଆସୁ, ତାର କାକାର ପୁଅ ନେଇକେ, ମାନେ ମୋର୍ ମାମୁଁ ଯେନ୍ ଲାଗବେ, ତାକର୍ ବିହାଘର୍, ସରି, ତାର୍ କହୁଛେଁ, ତାକର୍ ବିହାଘର୍ ନୁ ଆସ୍ଲେ ଯାଇକିରି ମୋର୍ ମା ମୋର୍ ପାଖ୍କେ ଆସ୍ବା। 28 ତାରିଖ ତାକର୍ ବିହାଘର୍ ହେ। ଆପଣମାନେ ଯଦି କହେବେ ବୋଲେ ମୁଇଁ ଆମର୍ ସିଆଡ଼ର୍ ବିହା ବି ଭିଡ଼ିଓ ମାନେ ରିଙ୍କିକେ କରେଇ ବଲମି ଆଉ ସେୟାର କରମି। ଯଦି ହଁ କହେବେ, ଆପଣମାନେ ଦେଖବାର୍କେ ଚାହେଁବେ ବୋଲେ କମେଣ୍ଟରେ ବତାବେ। ଆଉ ଦେଖୁନ୍, ଏଇଟା ସବୁ ଚାଉଲରେ ଏଥର କିନି ଗୁଢ଼ି ଗୁଡ଼ା ନାଇଁନ, ଆଘ ବନେ ଗୁଢ଼ି ଥାଏ ଚାଉଲ୍ ମାନକି, ଇଥର ଗୁଢ଼ି ମାନେ ଗୁଠେ ନାଇଁନ, ତ ଢଲାବାର୍ କି ନାଇଁ ପଡ଼ବାର୍, ଖାଲି ଧୁଇ ଦେସି ମୁଇଁ। ଆଉ ଚିଟକି ଚିଟକି କରି ଧୁଇକିରି ବାସ୍ କୁଲାଥି ଛାନି ଦେସି ଆଉ ନେଇକିରି ଶୁଖେଇ ଦେସି। ଆଉ ତାପରେ ମୁଇଁ ଗାଧମି, ଏଇଟା ସବୁ କରି କୁରା ସାରମି, କ୍ରିଷ୍ଣାକେ ଟିକେ ଖୁଆମି, 9, 9:30 ହେଇଯାଏସି। ଆଉ ମା'କେ ଫିର୍ ନାସ୍ତା ଟିକେ ଦେଇଦେମି। ଆଉ ଲେଟ୍ରେ ଯଦି ନାସ୍ତା ଦେଲେ କିନି ମତେ ନିଜକେ ବି ଭଲ୍ ନାଇଁ ଲାଗେ, ତାକର୍ ରୁଷୁ କଷା ଖାଏସନ୍ କିନି ବୋଲେ ହେଥିର୍ଲାଗି। ତ ଏଇନ ଦେଖୁନ୍, ଦୁଆରେ ଶୁଖଉଛେଁ। ଆଉ ଦୁଆରେ ଘାଏ ବାଗି ଗଲେ ଯାଇ ଖରାଟା ହେବା, ପୁରା ଖରା ନିହି ଆସେ, ଅଧା ଦୂରେଇଛି। ତ ଟିକେ ଯିବା ହେଲେ ପୁରା ଖରା ହେବା, ଆଉ ବେଲବୁଡ଼ା ତକ୍ ବି ଖରା ଟିକେ ଟିକେ ଦେସି ଇତରାକେ। ଆଉ ଛତେ ଶୁଖେଇଥିଲେ କିନି ଦିନେ ଥି ପୁରା ଚଟପଟା ହେଇଯାଏସି, ବାକି ଛତେ ନାଇଁ ଶୁଖାବାର୍, ଯିବାର ଆଇବାରଟା ମୁସ୍କିଲ୍। ଏଇଥର କିନି ସେ ହନୁମାନ ମାନେ ଆଏସନ୍ ବହୁତଟେ, ପୁରା ଗେଛେ ଗେଛେ ଆଏସନ୍, ଆଉ ବଢ଼େଇ ବଢ଼େଇଟା, ଛୋଟ୍ ଛୋଟ୍ଟା ନାଇନ। ତ ସବୁକେ ବିଛି ବୁଛା ନେସନ୍, ହେଥିର୍ଲାଗି ମୁଇଁ ନାଇଁ କରବାର୍। ଆଉ ହେନ୍ତା ବି ପାରା ତ ବହୁତଟେ ଅଛନ୍, ଆପଣମାନେ ଦେଖିଛନ୍, ତ ହେଥିର୍ଲାଗି ମୁଇଁ ଆଉ ଉପରେ ନାଇଁ ଶୁଖେଇନ। ତ ଦେଖୁନ୍, ଏଇଟା କେନ୍ତା କରି ପାତଲ୍ କରି ଘାଣ୍ଟି ଦେମି, ପାତଲ୍ କରି ଘାଣ୍ଟି ଦେଲେ ଜଲ୍ଦି ଶୁଖିଯିବା। ଆଉ ତାପରେ ପିସେଇ ବଲମି ମହାରାଜକେ। ଆଉ ଲିଆ ଏଇଟା ଲିଆର ନମ୍ବର ମାନେ 2 କେଜିକେ ନମ୍ବରେ କହେସନ୍ ବାଗି ଲାଗୁଛେ ଆମର୍ ଇନ। ନମ୍ବର ବେଲେ ତ ମୁଇଁ ନାଇଁ ବୁଝେଁ, କେଜି ବେଲେ ଜାନ୍ସି, ତାମି ବେଲେ ଜାନ୍ସି, ନମ୍ବର ବେଲେ 2 କେଜିକେ ନମ୍ବରେ ବଲସନ୍। ତ ନମ୍ବରେଟାକେ ଇନ 11 ଟଙ୍କା ଲେଖା ଲଗେଇଛନ୍। ତ ହେନ୍ତା ମୁଇଁ 500 ଟଙ୍କାର ନେଇ ବୋଲଛେଁ। ଏଥର ମୁଇଁ ବରି ନାଇଁ ବନେଇକିନି, କଖାରୁ ବରି ନେଇ କି ମୋର୍ ବିଜା ବରି ନେଇ, କିଛି ବରି ନାଇଁ ବନେଇ। ତ ଏଥିର୍ଲାଗି ଲିଆ ବରି ତ ଆମେ ବହୁତଟେ ଖାଏସୁଁ ମହାରାଜ ମୁଇଁ। ତ ହେଥିର୍ଲାଗି ଲିଆ ବରି ବନେ ଉଡ଼ାଦୁ ବନାବି କହିଲି, ଆଉ ହେଟା ଲିଆ ଟିକେ ବନେଇ ନେଇ ବୋଲଛେଁ ଯେ ସେଥିକିନି ଗୁଟେ ଗୁଟେ ଖଇ ଅଛି ନ, ତ ସେଟା ମା ଆସ୍ବା ହେଲେ ବାଛ୍ମି ବୋଲଛେଁ। ଏକଲା କେନ ବାଛି ପାରମି, ଛୁଆ ସବୁକେ ଜିଠି ବିଠି ସବୁ ସଫା କରିଦେବା। ତ ହେଥିର୍ଲାଗି ମୁଇଁ ନାଇଁ ବାଛବାର୍ ନ, ନାଇଁ ବହରାବାର୍ ହେନ୍ତା ଜିନିଷ୍। ଆଉ ଦେଖୁନ୍, ଏଇଟା ଶୁଖେଇଦେଲି। ଇନ ଦାଦା ପଲେଇ ଆସିଥିଲେ, ତ ହେଥିଲାଗି ଉନ୍ନାଟେ ଦେଇନେଲି। ଆଉ ଏଇଟା ସକାଲୁ ସକାଲୁ ଦାଦା ବ୍ରସ୍ ତାକର ବୁକିଂ କାଟା ଯିସନ୍, ତ ସକାଲୁ ଉଠ୍ସନ୍। ଆଉ ମହାରାଜ ତ ଆପଣମାନେ ଜାନିଛନ୍, ସେ ଲେଟ୍ରେ ଉଠ୍ସନ୍। ଆଉ ତାକର୍ କାମ୍ ବି ହେନ୍ତା, ମହାପୁରୁ ଯାହାକେ ଯେନ୍ତା କାମ୍ ଫେର୍ ଯୁଗେଇଥିସି, ତାକର୍ କାମ୍ ବି ହେନ୍ତା ଆରାମସେ 3 ବଜିଆ ହେ, 3 ବଜୁ ଷ୍ଟାର୍ଟ ହେସି ଭାଗବତ ପ୍ରୋଗ୍ରାମ୍। ତ କାଁ କରବ, ସଭେ କହେସନ୍ ମହାରାଜର କିସ୍ମତ ବହୁତ ବଡ଼, ମାନେ ଇଏଟା ଅଛି ଯେ ସେ ଯେନ୍ଟା ଚାହିଁଲେ ହେଟା ହେସି କହିକିରି। ଆଉ ତାକର୍ ଲେଖେ ସୁଖ କେହି ନା କରବାର୍, ସତ୍ କହେବାର୍ କେ ଗଲେ। ଆମର୍ ଘରେ ଶୋଇବାର୍ ସୁଖ ନୁ ନେଇକିରି, ବୁଲବାର୍ ସୁଖ ନୁ ନେଇକିରି ସବୁ ସୁଖ ହେ ତାକର୍। ତ ଦେଖୁନ୍, ଏଇଟା ମୋର୍ ସକାଲୁ ପାଏନ୍ ନାଇଁ ପିଇ, ସକାଲୁ ଗରମ ପାଏନ୍ ପିଇବାର୍ କଥା, ନାଇଁ ପିଇ। ତ ଟିକେ ଗଲା ଆଉ ମୁଇଁ ଏଇଟା ଗରମ ପାଏନ୍ କରିଛେଁ, ମହୁ ଦେମି ସେଥିରେ 2 ଚମଚ ଆଉ ଲେମ୍ବୁ ଫାଲେ ଚିପି କରି ଦେଇଛେଁ। ଇଟା ହଉଛେ ମୋର୍ ସକାଲର୍ ଡ୍ରିଙ୍କ, ଯେନ୍ଟା କି ମୁଇଁ ସବୁଦିନ ନେସି। ଆଉ କେନ୍ ଦିନେ କେନ୍ତା ଜିରା ପାଏନ୍ ବି ନେସି, କେନ୍ ଦିନେ କେନ୍ତା ସੌଁଫ ପାଏନ୍ ବି ନେସି। ହେନ୍ତା ଯେନ୍ ଦିନେ ଯେନ୍ତା ମନ୍ ଲାଗ୍ଲା ସୋର୍ କର୍ସି। ରାତି ବତରାବାର୍ କି ଜିରା ହେଲେ ତ ମୁଇଁ ଜିରା ପାଏନ୍ ପିଇସି, ଆଉ ନାଇଁ ବେଲେ ଇଟା ନ ସହଜ ଉପାୟ, ମାନେ ଲେମ୍ବୁ ପାଏନ୍ ଆଉ ମହୁ ପାଏନ୍ଟା। ଏଇଟା ଗିଲାସେ ପିଇଦେମି। ତାପରେ ତିନି ବୋତଲ ପାଏନ୍ ଫେର୍ ମୋର୍ ରଖ୍ଲା ହେଇଛେ, ସେଟା ଦିନ ଭର୍ ଥି ମତେ ସରାବାର୍ ଅଛେ। ଆଉ ଏକ୍ସରସାଇଜ୍ ଫେକ୍ସରସାଇଜ୍ କିଛି ନାଇଁ କରବାର୍, ହେଥିର୍ଲାଗି ୱେଟ୍ ଲସ୍ ଟିକେ ଜଲ୍ଦି ଜଲ୍ଦି ନାଇଁ ହେବାର୍। ମାସେ ଇଟା ହେଲାନ ଦେଖୁନ୍, ମାସେ ଥି ମାତ୍ର 5 କିଲୋ କି 6 କିଲୋ ହେଇଛେ, ବହୁତ କମ୍। ବିନା ଏକ୍ସରସାଇଜ୍ରେ ଭାବବେ ବେଲେ ଭଲ୍ ନ ହେଇଛେ, ବାକି ଗୁଟେ ଲାଗ୍ସି ନା, ଏତ୍କି ଦିନ ଭୁକେ ରହିଲି, ଏତ୍କି ଦିନ ମାନେ କଲି ଆଉ ଏତେ କମ୍ ହେଇଛେ କହିକିରି। କାଁ କର୍ମା ଆଉ କହୁନ୍, ଏକ୍ସରସାଇଜ୍ କରିପାରିଲେ ବୋଧେ 10 କିଲୋ ହେଇଯାଇଥିତା ମାସେ ଥି। ତ ମା ଆଉ ରିଙ୍କି ଆସ୍ବେ କିନି ବେଲେ ହେ ଟାଇମ୍ରେ ମୁଇଁ କହେବି ରିଙ୍କିକେ ଚାଲି ଯିବାର୍ ଲାଗି। ଆଉ ଯିମୁ 5-6 କିଲୋମିଟର ଚାଲିକି, ଭଲ୍ ଲାଗ୍ବା ବି, ଦେହେର୍ ଲାଗି ତ ବହୁତ ଭଲ୍ ଏ। ତ ଦେଖୁନ୍, ଏଇଟା ଚାଲୁନ୍ ଫେର୍ ମୁଇଁ ପିଇସି, ଆଉ ତାପରେ କ୍ରିଷ୍ଣା ମୋର୍ କୁନ୍ଦୁରୁ ସାଙ୍ଗେ ଟିକେ କଥା ଲାଗ୍ମା। ଦେଖୁନ୍, ଇହାଦେ କ୍ରିଷ୍ଣା ଇଟା ଉଠିଗଲାନ, ଆଉ ଟାଇମ୍ ହେଇଯାଉଛେ ଇଟା 8:30। ଆଉ ଉଠିକିରି ଘାଏ ବାଗିରି ଖେଲଲା ଅଧା ଘଣ୍ଟା ଲେଖେ। ଆଉ ମୁଇଁ ଇଟା ସବୁ କବାର୍ କମ୍ ସରାଲିନ।
ଗାଧବାରଟା ବାକି ଅଛେ, ତ କୃଷ୍ଣାକେ ଆଘ ଟିକେ ଲିଟି ଲୁଟା କରିଦେସି ଆଉ ବ୍ରଶ କରିଦେଲି ନ। ଆମର କୃଷ୍ଣ ବେଟା ଏଥର ବ୍ରଶ କରସି ନା ବେଟା? ଜୟ କରିଦେ ତ ଗାଇଜ ମାନଙ୍କୁ, ଜୟ କରିଦେ, ଜୟ କରିଦେ, ଜୟ କରିଦେ। ହଁ ବେଟା, ଆଉ ମୁଡ଼ିଆଟେ ମାନେ ବେଟା, ଇନ ନମ ନମ କରିଦେ ତ, ନମ ନମ।
ପାପୁ।
ପାପୁ। ଏ ବେଟା, ଏଟା ଲୁକେଇ ନେ ତ, ଧର, ଏଟା ଲୁକେଇ ନେ, କେନ୍ତା ଲୁକାସୁ କି? ଲୁକେଇ ନେ ତ। ହଁ ରେ, ଲୁକେଇ ନଉଛି ରେ ଆମ ନିନି। ଏ ବେଟା, ନୋଜ କେନ୍ଟା? ହଁ, ଏଟା ନୋଜ କେନ୍ଟା ବେଟା? ହଁ, ଏଟା ନୋଜ। ତୁଇ ରାପି ହୋ ବେଟା, ଏନ୍ତା କୁରୁ କୁରୁ କରିଦେ ଟିକେ।
ମାଉସ ମାଉସ।
ଏ ଦେଖ, ଲୁକଉଛେ ପନିଆକେ ଦେଖ। ପାପା ଦେଖିବେ, ଲୁକେଇ ନେ, ଲୁକେଇ ନେ। ଦେଖୁଛ? ଦେଖ କେନ୍ତା ହାତ କେନ୍ତା କରୁଛେ।
ହଁ, ଯାଉଛି।
ହଁ ବେଟା, ଏଇନା କୁରୁ କୁରୁ କରିଦେ ବେଟା। ପନିଆ ଧରିଛୁ, କୁରୁ କୁରୁ କରିଦେ। ଏ ମା, ଖାଲି ଲୁକଉଥିବୁ ତୁଇ, ପଡ଼ି ଯାଉଛି ଯିଏଟା। ତ ମତେ ଗୋଟେ ସବସ୍କ୍ରାଇବର କହୁଥିଲେ, ଦିଦି, କୃଷ୍ଣା କାକାଟା ଜାଣିଲାନ ଯେ ତମେ ଟିକେ ଭିଡ଼ିଓରେ କରିକିରି ବତାବ ବୋଲି। ବାକି କାଁ କରବ, ମୁଡ୍ ଉପରେ ନାଇଁ କାଁ ଅଛେ ସବୁ, ତାର ମୁଡ୍ ଥିଲେ କରସି, ନାଇଲେ ନାଇଁ। ଆଉ ଏ ମାଗୋ, ଖୁଜା ଖୁଜା, ପନିଆ କାଇଁ ଗଲା ଖୁଜା। ଆମ ନିନି କେନ ଲୁକୁ ଲୁକୁ କରିଦେଲା ଯେ, ପଡ଼ି ଯାଏସି ରେ ପନିଆ। ହଁ, ହେନ୍ତା କୁରୁ କୁରୁ କରିଦେ ଟିକେ। ମୋର ଠିପୁ ରେ, ମୋର ଠିପୁ। କୃଷ୍ଣାର ଏଇଟା ଦେଖୁନ୍, ପଡ଼ି ହେଇଛେ, ବହୁତ ଜୋରସେ ଫୁଲି ଯାଇଛେ, ମାନେ ଟିକେ କଲା ସେ କଜଲା ନା ପଡ଼ସି କେଁ, ହେନ୍ତା ହେଇଯାଇଛେ। ତ ଆମେ ଭାବୁଛୁଁ କି ଡାକ୍ତର ନିକେ ଟିକେ ନେମୁ, ଡାକ୍ତର ନିକେ ନେମୁ ଦେଖାବାର୍ ଲାଗି ବୋଲି। ତ ଦେଖୁଁ କାଣା ହଉଛେ ଯେ, ବରଗଡ଼କେ ଏକା ନେମୁ ନେଲେ। ତ ଚାଲୁନ୍ ଫେର୍ ମୁଇଁ କୃଷ୍ଣାର ଲିଟି ଲୁଟା ଟିକେ ବାନ୍ଧସି, ତାହାକେ ଖୁଏଇଦେମି, ଆଉ ତାପରେ ଫେର୍ ଯେନ୍ଟା ବି ଟିକେ ମିକେ ଜାଣା କର୍ମି ଆପଣମାନଙ୍କର ସାଙ୍ଗେ ଆଜକା ସେୟାର କର୍ମି। ଆଉ ଆଜକା ମହାରାଜର ପ୍ରୋଗ୍ରାମ ସରଲା, କାଲ୍ ଆଖରି ଥିଲା। ରନ ବେଟା, କାଲ୍ ଆଖରି ଥିଲା। ତ ଆଜ୍ ରନ ସବୁକେ ଫେକି ବସିଲୋ ଏଇ ଛୁଆଟା। ଆଉ ଇଟା ଦେଖୁନ୍, ଇଟା ମହାରାଜର ନେଇକେ ତାକର୍ ସାଙ୍ଗ ଘରେ ଆନି ଦେଇଥିଲେ ଶାଗ୍, କନ୍ଦା ଭାଜି କେତେଟେ ଆନି ଦେଇଥିଲେ। ତ ଇଟା ନାନୀ ଘରକୁ ଅଧା ଦେଇଦେଲି ମୁଇଁ, କାକି ଘରକୁ ଅଧା ଦେଇନେଲି। ତ ହେନ୍ତା କରିକିରି ବି ଏତ୍କି ଅଗଲିଛେ। ତ ନାନୀକେ କହୁଛେଁ ବାଛିକିରି ନେଇଯ ଭଲ୍ ଭଲ୍ଟା କହିକିରି। ଭଲ୍ଟା ମାନେ ସବୁ ହିଁ ଭଲ୍ଟା ଏ, ହେଲେ ବି ବାଛି ବୁଛାକିରି ନେଇଯ, ବାକିଟା ଫିକ୍ମି କହୁଛେଁ ମୁଇଁ। ଆଉ କେତେ ରାନ୍ଧବ ଇ ଲୋକ୍ ହେଲେ, ଦୁଇ ଲୋକ୍ ତ ଅଛନ୍, ମା ଆଉ ମୁଇଁ। ମହାରାଜ ତ ଖାଇଲେ ଖାଏସନ୍, ନାଇଲେ ନି ଏନ୍ତାଟା ମାନେ। ତ ହେଥିର୍ ଲାଗି କିନି ଇଟା ମୁଇଁ ବାଛି ବାଛି କରି କଇଁଲି କଇଁଲିଟା କୁଟି ଦଉଛେଁ। ଆଉ ଇଟା ନାନୀ ବି ନେଇଯାଉଛନ୍, ତାପରେ ଯେତ୍କି ରାନ୍ଧବେ। ତ ବାସ୍ ଇଟା କିନି ହଠାତ୍ ଏନ୍ତା ମାନେ ସବୁ ମୁଇଁ ଆଜ୍ ସେୟାର କର୍ମି ଭାବୁଥିଲି ରନ୍ଧା ବଢ଼ା ଯେନ୍ଟା ବି। ବାକି କୃଷ୍ଣା କିନି ବହୁତ୍ କାନ୍ଦଲା, ମାନେ ତାର୍ ଯେନ୍ ଫଟକୋ ହେଇଛେ ନା କହିଲି କି ଆପଣମାନଙ୍କୁ, ତ ସେଟା କିନି ବହୁତ୍ ଛିଆଲା କି କେନ୍ତା ଯେ କିନି ସେନ ରକତ ବସଲା ଟାଇପ୍ର ହେଇଯାଇଛେ। ଛିର୍ ମାନେ ରକତ ଛିର୍ ମାନେ କେନ୍ତା ହେଇଥିସି କି ହେନ୍ତା ଟାଇପ୍ର ହେଇଯାଇଥିଲା, ପଡ଼ି ହେଇଥିଲା ଯେ। ତ ଛୋଟ୍ ବେଲେ ପଡ଼ିଥିଲେ ଦେଖବ ବଡ଼୍ ହେଲେ ବାହାରସି। ତ ମତେ ବହୁତ ଡର୍ ଲାଗଲା, କାନ୍ଦଲା, ଫେର୍ ସେଟା ଧରି ଧରି କାନ୍ଦୁଥିଲା। ତ ହେଥିର୍ଲାଗି କିନି ମୁଇଁ ମହାରାଜ ବି ଡରିଗଲେ ବହୁତଟେ। ଆଉ ସେ କହିଲେ କି ଚାଲ ଯିମା, ଆଉ ମୁଇଁ ତ କାଏଲ୍ନୁ ଫେର୍ ପ୍ରୋଗ୍ରାମ୍ ପଲାମି, 10 ଦିନ କେତେ ଆସ୍ମି ନା ଆସ୍ମି କିଏ ଜାନିଛେ। ତ ହେଥିର୍ଲାଗି ଚାଲ ଏଖେନ୍ ଅଛେ ବୋଲେ ମୁଇଁ ପଲେଇ ଯିମା। ଆଉ ବସ୍ ଥି ଯିମୁ କହୁଥିଲୁ, ବାକି ଇହାଦେ 12-1 ବଜକେ ଯିବାର୍ ପ୍ଲାନ୍ କଲୁନୁ, ଯେନ୍ଥିରେ କି ବସ୍ ନାଇଁ ମିଲେ। ବସ୍ ଯଦି ମିଲବା ବି, ଯଦି ଆମେ ଯିମୁ ବି ହେଲେ କିନି ଆସି ନାଇଁ ହୁଏ। ଆରେ ଦିନେ ଯଦି ମହାରାଜ ପ୍ରୋଗ୍ରାମ୍ ନାଇଁ ଗଲେ ନାଇଁ ବି ବନେ। ତ ହେଥିର୍ଲାଗି ବୋଲିକିରି କିନି ଗାଡ଼ିଟେ ଫେର୍ କରବାର୍କେ ଲାଗଲା। ଆମର୍ ଇନୁ ଗାଡ଼ି କିନି 1800 କି 1900 ହେନ୍ତା ନେସି। ତ ଗାଡ଼ିଟେ ଫେର୍ କଲୁଁ ଆଉ ଗଲୁଁ ହଠାତ୍ କରି। ଆଉ ଭଲ୍ ନାଇଁ ଲାଗେ ଛୁଆ ବେଲେ। ଦେଖ, ଆମର୍ ବାବୁରଟା ବି ହେନ୍ତା ହେଇଥିଲା ଥରେ। ଆମର୍ ବାବୁ ହେନ୍ତା ଛୋଟ୍ ଥିଲା, ହେଁ, ମୁଇଁ ବି ଛୋଟ୍ ଥିଲି, ବାବୁ ବି ଛୋଟ୍ ଥିଲା, ବର୍ଷେକର୍ ଛୋଟ୍ ବଡ଼୍ କିନି ବାବୁ ଆମେ। ବାବୁ ମାନେ ମୋର୍ ଭାଇ ଯେନ୍ଟା କି ଖରାପ୍ ହେଇଗଲାନ। ତ ଆମେ ଦୁହି ଲୋକ ବର୍ଷେକର୍ ଛୋଟ୍ ବଡ଼୍ ଥିଲୁଁ। ଆଉ କିନି ଆମର୍ ବାବୁ ହେନ୍ତା ଚମ୍ପାକଡ଼ି ଗଛେ ଚଢ଼ିଥିଲା ଆଉ କିନି କେନ୍ତା କରି ପଡ଼ିଗଲା। ତ ଛାତି ଥି ଢାଏନୁ ବାଜଲା। ଆଉ କିନି ପୁରା ମାନେ ଇଟା ପାକ୍ ପାକ୍ କରୁଥାଏ ପୁରା ବହୁତଟି। ତ ସେ ନିଶ୍ୱାସ ନେଇ ନା ପାରୁଥାଇ। ତ ଦୌଡ଼ି ଦୌଡ଼ିକିରି କିନି ମୁଇଁ ଗଲି, ପାଏନ୍ ଆନିକିରି ତାହାକେ ଦେଲି ବେଲେ ତାହାର ନିଶ୍ୱାସ ନେଲା। ଛୋଟ୍ ଥିଲୁ ହେତ୍କି ବେଲେ ଆମେ ଦୁହିଟା। ଆଉ ଦେଖୁନ୍, ହେତ୍କି ବେଲେ କିଛି ନାଇଁ ହେଲା, ଅଏନ୍ ହେଇଗଲା। ଆଉ ତାପରେ ଥିଲା ଥିଲା ଆଉ କିନି ଯେତେବେଲେ 12-13 ବରଷ ହେଲା ତାହାକେ, ହେ ଟାଇମ୍ରେ ଏକା ତାର୍ ଛାତି ଦୁଖା ବାହାରଲା। ଯେତେବେଲେ ଆମେ ଡକ୍ଟର ପାଖକେ ନେଲୁ ତାହାକେ, ଛାତି ଦୁଖଉଛେ ଆଜ୍ଞା, ତାର୍ ଦେଖୁନ୍ ଏନ୍ତା ଏନ୍ତା ବୋଲି, ତ ଡକ୍ଟର କହିଲେ କି କେବେ କେନ୍ତା ପଡ଼ିଥିଲା କେଁ ଛାତିର୍ ଭାରେ କହିକିରି। ତ ହଁ, ପଡ଼ିଥିଲା ଥରେ କହିକିରି ଆମେ ତ ହେତ୍କି ଦିନଟା ଏଇଟା ବାହାରୁଛି କହିଲେ ଡକ୍ଟର। ତ ହେଥିର୍ଲାଗି କିନି ଦେଖ, ହେତ୍କି ତାର୍ ଜୀବନ ବି ହେଇଥି ପଲେଇଗଲା। ଦେଖୁନ୍, କହେସନ୍ କି ନାଇଁ ହାର୍ଟ ଆଟାକ୍ ଥି ମରିଗଲା କହିକିରି। ତ ବାକି ମତେ ଲାଗ୍ସି କି ଛାତି ଦୁଖା, ପ୍ରାୟ ଛାତି ଦୁଖଉଥାଏ ଆମର୍ ବାବୁର ହେ ଟାଇମ୍ରେ। ତ ଦେଖୁନ୍, ହେଇଥି ଏକା ତାର୍ ଜୀବନ ପଲେଇଗଲା। ତ ହେନ୍ତା ବେଲେ ହେତ୍କି ବେଲେ ତ ଏଇ ଲୋକର୍ ବୁଦ୍ଧି ନାଇଁ ଥାଇ, ହେତ୍କି ବେଲେ ଏଇ ଲୋକର୍ ପାଖେ ପଇସା ବି ନାଇଁ ଥାଇ। ତ ସେଟା ନାଇଁ ହେଇପାରଲା, ମୋର୍ ଭାଇ ନାଇଁ ରହିପାରଲା, ବଞ୍ଚି ନାଇଁ ପାରଲା କହୁନ୍। ବାକି ଇହାଦେ ମୁଇଁ କେନ୍ସିଟା ବି ରିସ୍କ ନେବାର୍ କେ ନାଇଁ ଚାହେଁ କାହାରିର୍ ସାଙ୍ଗେ ବି, ମୋର୍ ମୁଇଁ ପାରୁଥିବାର୍ ତକ୍। ତ ହେଥିର୍ଲାଗି କିନି ମୁଇଁ କ୍ରିଷ୍ଣାକେ ଯେତେବେଲେ ହେନ୍ତା ଲାଗ୍ଲା ନା, ନାଇଁ ରେ ବା ଚାଲ ଯାଉଁ କହିଲି ମୁଇଁ। ଆଉ ହେଟା ଦୁହି ଲୋକ କହେଲୁଁ, ଆଉ ଏଇଟା ଦୁହି ଲୋକ ବାହାରଲୁଁ। ଦେଖୁନ୍, ଜଲ୍ଦି ଜଲ୍ଦି ପାତଲ୍ ଘଣ୍ଟା ଖଟା ଟିକେ କରିଦେଇଥିଲି, ଶାଗ୍ ରାନ୍ଧମି କହୁଥିଲି, ଶାଗ୍ ବି ନାଇଁ ରାନ୍ଧି ପାରିନ। ଆଉ ଖୁଆବା କେନୁ ହେନ୍ତା ଛୁଆ କାନ୍ଦୁଥିବା ବେଲେ। ତାପରେ ଆମେ ଏଇଟା ବାହାରଲୁଁ, 2 ବଜି ଯାଇଥିଲା, 2-2:30 ବଜି ଯାଇଥିଲା, ଆମେ ବାହାରଲୁଁ। ବରଗଡ଼ି କିନି ମୋର୍ ଗୁଟେ ସବସ୍କ୍ରାଇବରଟେ ଅଛନ୍, ତାକର୍ ସାଙ୍ଗେ କଥା ହେଇଛେଁ। ସେ କିନି ତାକର୍ ଛୁଆ ବି ଗୁଟେ ଛୋଟ ଛୁଆଟେ, ତ ସେ ବି ତାକର୍ ଡକ୍ଟରକେ ଦେଖାସନ୍। ଯେନ୍ ଡକ୍ଟରକେ ସେ ଦେଖାସନ୍ ନା, ସେଇ ଡକ୍ଟରକେ ଆମେ ଦେଖାମୁ। ତ ଦେଖୁନ୍, ଏଇଟା ତାକର୍ ଘରକେ ଆମେ ଆସ୍ଲୁ, ତାକର୍ ସାଙ୍ଗେ ଏଇଟା ବାହାରି କରି ଯିମୁ। ତ ବହୁତ ଭଲଟେ, ବହୁତ ଭଲ୍ ତାକର୍ ଦେରେନ୍ ଜେଠେନ୍ ଦୁଇଟା, ମଝିଟା ତାକର୍ ଭଉଣୀ ଆନ୍। ଆଉ ବହୁତ ବଢ଼ିଆ ବ୍ୟବହାର ଦେଲେ ଆମକୁ, ବହୁତ ଭଲ୍ ଲାଗଲା। ଆଉ ତାପରେ ଆମର୍ ସାଙ୍ଗେ ଛୁଆକେ ଧରିକିରି ଗଲେ ବି, ହେତ୍କି ଟାଇମ୍ ଦେଇକରି ଯିବାଟା ବହୁତ ବଡ଼େ। ତାକର କିନି ବିହାଘର ଯାଇଥିଲେ, ଆଉ ଆମେ ଆସ୍ମୁ କହିଲୁ ବେଲେ ସେମାନେ ଫେର୍ ଆମର୍ ନିକି ଗଲେ, ଆମକୁ ଫେର୍ ନେଇକରି ତାକର୍ ଘରକେ ନେଲେ। ପାଖଟା, ବେଶୀ ଦୂର ନୁହେଁ ତାକର୍ ଘର ହସ୍ପିଟାଲଟା। ଆଉ ଦେଖୁନ୍, ତାକର୍ ଛୁଆର୍ ଦେହ ବି ଭଲ୍ ନାଇଁ ଥାଇ, ଜର୍ ଧରିଥିଲା, ଫିର୍ ବି ସେ ଆମକୁ ଏତ୍କି ଟାଇମ୍ ଦେଇକିରି ଆମର୍ ସାଙ୍ଗେ ଗଲେ, ସେନ ରହେଲେ ଘାଏ ଆମେ ପୁରା ଦେଖାବାର୍ ତକ୍। ଆଉ ତାପରେ ଯାଇକିରି ଆମେ ଯେତେବେଲେ ଦେଖେଇ ସାରଲୁ ନା, ହେ ଟାଇମ୍ରେ ଏକା ଘରକେ ଗଲେ, ଘରକେ ମାନେ ତାକର୍ ଗୁଟେ କେନ୍ ଜାଗାକେ ଫେର୍ ଗଲେ। ତ ଇନ ଦେଖୁନ୍, କ୍ରିଷ୍ଣା ଆଉ ବାବୁ କରି ଖେଲୁଥିଲେ। ବାବୁ ତାକର୍ କେତେ ସୁତରଟେ, ସେ ଚାଲି ନି ଜାନେ ନା ବେଲେ ହେଥିଲାଗି ସୁତରେ। ଆଉ ଆମର୍ ଟିଆଁ ତ ସୁତର ନୁହେଁ, ସେ ଚାଲି ଜାନଲାନ, ଚାଲଲା ଛୁଆକେ କିନି ରଖି ନାଇଁ ପାର। ତ ଦେଖେଇ ଦୁଖା ଦେଲୁ, ଆଉ ଡକ୍ଟର କହିଲେ କି ନାଇଁ, କିଛି ନାହିଁ, ନର୍ମାଲ୍ ଅଛି, ଯଦି କିଛି ହେଇଥିତା ବେଲେ ଆଖିରୁ ଜଣା ପଡ଼୍ସି କହିକିରି। ମୁଇଁ ତ କହିଲି ଡକ୍ଟରକେ କି ଆଜ୍ଞା, ଏକ୍ସରେ ଫେକ୍ସରେ ଲାଗ୍ବା ବେଲେ ବି କହୁନ୍ ଯେ କରେଇଦେମା ବୋଲିକରି। ତ ସେ କହିଲେ କି ନାଇଁ ଲାଗେ କିଛି, ମଲମ ମେଡ଼ିସିନ୍ କିଛି ନାଇଁ ଲାଗେ, ଆଉ ଠିକ୍ ହେଇଯିବା। ଖାଲି ହେନ୍ତା ବେଲେ ୱେଟ୍ର ଟିକେ କଥା ହେଲେ କି ନାଇଁ, ୱେଟ୍ ଟିକେ କମ୍ ଅଛି କହିକିରି। ତ ୱେଟ୍ ଟିକେ କମ୍ ବେଲେ ବାର୍ଥ ୱେଟ୍କେ ଦେଖ୍ବା ବେଲେ ୱେଟ୍ଟା ଠିକ୍ ଅଛି କହିଲେ। ତ ଚାଲୁନ୍ ଫେର୍ ଇ ଭିଡ଼ିଓ କିନ ଏଣ୍ଡ କର୍ମା, ଦେଖା ହେମା ନେକ୍ସଟ ଭିଡ଼ିଓରେ। ରଖୁଛେଁ, ଟାଟା।